ଲୋକ ଆମେ ବାଛିକିରି ସରକାର ଭୁଲ କରୁଛୁ, ଆମେ ବାଛିକିରି ସରକାର ଭୁଲ କରୁଛୁ। ଯଦି ଏଇ ସରକାର ଯଦି ଠିକରେ ନ କରିଲା, ୟାକୁ ଗେଟ୍ ଆଉଟ୍ କରିକି ଆମେ ଅଲଗା ସରକାର ବାଛିବୁ। ଆମ ହାତର ସରକାର, ସରକାର ଆମର ନାହିଁ, ଆମେ ସରକାର। ସରକାର କିଏ ତାକୁ ଆମେ ଚିହ୍ନି ନଥିଲୁ, ଆମେ ତାକୁ ସରକାର କରୁଛୁ। ଏବେ ମୋ ସାଙ୍ଗରେ କେତେ ବିରୋଧୀ ହେଇଯିବ ହୁଅନ୍ତୁ, ମୁଁ କହୁଛି ସେଇ ମୋହନ ସାର୍ଙ୍କୁ ମୁଁ କହୁଛି ଯେ ଆମ ଦୁଃଖ କେତେବେଳେ ଦେଖିବେ, କେତେବେଳେ ଦେଖିବେ ଏମାନେ? ଓଡ଼ିଶାରୁ କଣ ସବୁ ସରିଗଲା ପରେ, ଆମ ବେକାରୀ ଭାଇମାନେ ଯାଇକିରି ବାହାର ଦେଶରେ ଖଟିଲା ପରେ, ଆଉ ଆମ ଓଡ଼ିଶାରେ କିଛି କାମ ନାହିଁ। ତା ବି ଆମେ ଲେଡିସ୍ ମାନଙ୍କ ପାଇଁ କିଛି ନାହିଁ। ଆମେ ଲେଡିସ୍ ମାନେ ଶେଷରେ ଆମେ ପିଲା ଛୁଆକୁ ଛାଡ଼ିକିରି, ମୋର 1.5 ବର୍ଷର ଛୁଆ ସାର୍, ମୁଁ ପକେଇକିରି କାମ କରୁଛି। ମୋ ଛୁଆକୁ 4 ଦିନ ଜ୍ୱର, ମୁଁ ପଇସାଟା ଦଉନାହାନ୍ତି, ମୁଁ ଏମାନଙ୍କୁ ଦେଖେଇ ପାରୁନି। ଏମାନେ କଣ, ଏମାନେ ଛୁଟି ନାହିଁ। ଛୁଟିରେ ଭଲ ମନ୍ଦ ଯଦି ରହିଯିବ ଆଜ୍ଞା, ସେମାନେ ପେମେଣ୍ଟ କାଟି ଦିଅନ୍ତି, ଡରାନ୍ତି କଣ ନା ଆମେ କାମରୁ ବାହାର କରିଦଉ। ତମେ କାମରୁ ବାହାର କଲା ବାଲା ହେଇଛ, ତମେ ଆମକୁ ନେଇକିରି, ଆମେ ତମକୁ ନେଇକିରି। ସେ କୋଅର୍ଡିନେଟର ମାନଙ୍କୁ ଫାଷ୍ଟ ବାହାର କରନ୍ତୁ। ଏଇମାନେ ଅଧିକ ହଉଛନ୍ତି। ଏଇ ଯୋଉ ରହିଛନ୍ତି କୋଜି କୋଜି ନେତା ମାନେ, ଏମାନେ ବସି ହଉଛନ୍ତି।
ପଇସା କରୁଛନ୍ତି ଆପଣ, ପଇସା କାହିଁ ଦଉନାହାନ୍ତି?
କୋଉଥିପାଇଁ ତ ସେଇଟା ଆମେ ବି ବୁଝିପାରୁନି। ଯଦି ଆପଣଙ୍କ ପଇସା ନାହିଁ ତ ଲୋକ ଖଟଉଛ କାହିଁକି? ଆମେ ଯଦି ଖଟିଲୁ, ଆମ ହକର ଦରମା ତମେ କାହିଁକି ଦବନି? ଆମେ କଣ ଭିକ ମାଗୁଛୁ ତମକୁ? ଭିକ ମାଗୁଛୁ କି? ଭିକ ତ ମାଗୁନୁ ନା, ଆମେ ହକ୍ ଖଟିଥିବାର ପଇସା ଆମେ ମାଗୁଛୁ। ଆପଣ ଯଦି ସେଇଟା ନ ଦେବେ, ଆମେ କାହାକୁ ଗୁହାରି କରିବୁ? ଆମେ ମୋହନ ମାଝୀ ସାର୍ଙ୍କୁ ବାଛିଲୁ ଆମର ସରକାର, ସିଏ ଆମ ଦୁଃଖ କଣ ଦେଖିଲେ? କିଛି ନାହିଁ, କିଛି କିଛି ମାନେ ଗୋଟେ 1% ବି ଦୁଃଖ ଦେଖିନାହାନ୍ତି। ଆଜି କୌଣସି ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଲେ କି ଭଲ ହେଲେ କି ମଲେ କି ହଜିଲେ କିଛି ନାହିଁ। ଏଇ ଭାଇମାନଙ୍କୁ ଧନ୍ୟବାଦ ଦେବେ ଯୋଉ ବିଏମସି ଗାଡି ଚଲାଉଛନ୍ତି, ମାନେ ନିଜ ଜୀବନ ନିଜ ହାତରେ ଧରି ଚଲାଉଛନ୍ତି। କୋଉ ଗାଡି ବି ଠିକ ନାହିଁ। ଆଜି ଆମେ ମରିଗଲେ ବି ଆମର ଇନ୍ସୁରାନ୍ସ ନାହିଁ କି ଆମେ ମରିଗଲେ ଆମ ଛୁଆ ପିଲାକୁ ଏତିକି ଟଙ୍କା ଦିଆଯିବ ବୋଲି ନାହିଁ ବିଲକୁଲ। ମାନେ ଆମ ଜୀବନ, ଆମେ ଖାଲି ଯୋଉ ଖଟୁଛୁ ଭାଇ, ଖାଲି ତମ ଦେଶର ଅଳିଆ ଉଠେଇବା ଆମେ ଖଟୁଛୁ, ଆଉ କୌଣସି କାମ ନାହିଁ ଆମର।
ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଆମକୁ 10ରୁ 10 ନାହିଁ ତ 5 6ରେ ପଇସା ଦିଆଯାଉ, ଆମ ଛୁଟି ଦିଆଯାଉ, ଆମର ପେମେଣ୍ଟ ବଢାଯାଉ। ଆମେ କଣ 12-13 ହଜାର ଚଳିପାରିବୁ ଆଜ୍ଞା? ଭୁବନେଶ୍ୱର ଖର୍ଚ୍ଚ ବାର୍ଚ୍ଚ କେତେ ହେଲାଣି? ଘର ଭଡା 5-7 ହଜାରରୁ କମ ନାହିଁ। କୋଉଠି ଆମେ କରିବୁ? ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରିଆ 50,000 ପାଇଲେ ବି ତାକୁ ଅଣ୍ଟଉନି। ଆମେ 10-12 ହଜାର କଣ କରିବୁ? ଗାଁରେ ଆହୁରି ବାକି ବକର ଶାଶୁ ଶ୍ୱଶୁର ଭଲ ମନ୍ଦ ସବୁ ଅଛନ୍ତି, ତାଙ୍କୁ ଦେଖିବୁ ନା ଏଇଠି ଆମେ ପିଲା ଛୁଆକୁ ଦେଖିବୁ? ତ ଆମ ପଇସା କାହିଁ ବଢା ଯାଉନି? ଆମେ ତ କିଛି ଖରାପ କାମ କରୁନୁ, ଆମେ ଗୁହ ରକ୍ତ ତମର ସମସ୍ତ ଉଠଉଛୁ। ତମେ ଏ କଥାଟା ଦୁଃଖଟା ବୁଝିପାରୁନ? ରହିଯିବି, ମୁଁ ଆଉ କହିପାରିବିନି। ନମସ୍କାର, ମୁଁ ଲିଜାରାଣୀ ଗୌଡ଼, ବିଏମସି ଅଫିସରେ କାମ କରେ। ଏଇଥିପାଇଁ ଆମେ ଆଜି ଧାରଣା ଦେଇଛୁ କି ଆଜ୍ଞା, ସେ ଆମର ମାସ ଦେଢ଼ ମାସ 2 ମାସ ପର୍ଯ୍ୟନ୍ତ ପେମେଣ୍ଟ ଦେଉନାହାନ୍ତି। ଆମେ ପିଲା ଛୁଆ ଧରି ଘରେ ମାନେ ରହୁଛୁ, ଭଡ଼ା ରହୁଛୁ। ଭଡ଼ା ବାଲା ତ ଶୁଣିବେନି ନା, ଯୋଉମାନେ ମାଲିକ, ସେ ଆଜି ଦିନେ ଲେଟ୍ ହେଇଗଲେ ସିଏ କୁହନ୍ତି ଘରୁ ବାହାରି ଯାଅ। ଆମେ କେମିତି ଯିବୁ? କିନ୍ତୁ ନିହାତି ଦରକାର ଆମର ପେମେଣ୍ଟଟା ଦେବା ଦରକାର। ପେମେଣ୍ଟ ମାନେ ଯୋଉ ଏତେ ଲେଟ୍ କରୁଛନ୍ତି, ଆମେ ଚଳିବୁ କଣ, ଖାଇବୁ କଣ, ଛୁଆ ପିଲା ପଢିବେ କେମିତି, ଆମେ କିସ୍ତି ଫିସ୍ତି ସୁଝିବୁ କେମିତି? ଏମାନେ ଯଦି ଏଇଭଳି କରିବେ, ଆମେ କାମ କରିବାର ଫାଇଦା କଣ? କି ଆମକୁ ଛୁଟି କି ଭଲ କି ମନ୍ଦ ଆମର କିଛି ବୁଝିଲେନି, କି ଇନ୍ସୁରାନ୍ସ କି ପିଏଫ କି ଭଲ କି ମନ୍ଦ ଏମାନେ କିଛି ନାହିଁ। ମାନେ ଜଣଙ୍କର ହାତ କଟି ଯାଉ କି ଗାଡି ଆକ୍ସିଡେଣ୍ଟ ହେଇଯାଉ କି ଯାହା ବି ହେଇଯାଉ, ବିଏମସି କୌଣସି ରିସ୍କ ନେଲାନି କି ଏମାନେ କୌଣସି କି କିଛି ଖର୍ଚ୍ଚ ବାର୍ଚ୍ଚ ଦେଲେନି କି ଭଲ କି ମନ୍ଦ କୌଣସି କଥା କୌଣସି ବୁଝିଲେନି ଏମାନେ। ତ ଏଇଠି ଆମେ କାମ କରି କଣ ପାଇଲୁ? ଏଇନୁ ଦେଢ ମାସ 2 ମାସ ହେଲାଣି, ଆମେ କେମିତି ଚଳିବୁ, କେମିତି କୁହନ୍ତୁ?
କେତେ ମାସ ହେଲା ପଇସା ଦେନାହାନ୍ତି?
2 ମାସ ହେଲାଣି।
ମେୟର ଅଛନ୍ତି, ମେୟର ମହିଳା ଆପଣ?
ନାଇଁ, ଆମେ ମେୟରକୁ ଜଣେଇଛୁ, ସମସ୍ତଙ୍କୁ ଜଣେଇ ସାରିଲୁଣୁ, ପୁରା ସବୁ ତ ଜାଣି ସାରିଲୁଣୁ। ଆଉ କଣ ମେୟର କଣ ଚୋପା କଣ, କିଛି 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 ନାହିଁ।
କମିଶନର?
କମିଶନରକୁ ବି ଜଣେଇ ସାରିଲୁଣୁ, କେହି କିଛି ନୁହେଁ। ସେଥିପାଇଁ ଆଜି ଆମେ ଆସିଛୁ ବିଏମସି ଅଫିସକୁ। ଏଥର ନୁହେଁ, 3-4 ଥର ବି ଆମେ ରାଲି କରିସାରିଲୁଣୁ, ହେଲେ ବି ଆମର କୌଣସି ଦାବି ପୂରଣ ହୁଏନି ଆଜ୍ଞା। ଆମେ ଗୁଆ ରକ୍ତ ମୂତ ଏମାନଙ୍କର ସବୁ ନେଇଯାଉଛୁ, କିନ୍ତୁ ଏମାନଙ୍କ ପଇସା ପେମେଣ୍ଟ ଦେଲା ବେଳେ ଜୀବନ ଛାଡ଼ିଯାଏ। ଯଦି ଜୀବନ ଛାଡ଼ି ଯାଉଛି ତ କାହିଁ କାମରେ ରଖିଛନ୍ତି? ତମ ଦେଶ ଇଏ ହେଇଯାଉ, ମାନେ କଣ ତ ସେଟା କଚରା ହେଇଯାଉ, ତମର ଯାହା ବି ହେଇଯାଉ, ଆମର କିଛି ଫରକ ପଡୁନି। ଆଜି ଆମର ପେମେଣ୍ଟ ଦେବେ, ଗାଡି ବାହାରିବ। ଯଦି ପେମେଣ୍ଟ ନ ଦେବେ, କୌଣସି ପ୍ଲାଣ୍ଟର ଗାଡି ବାହାରିବନି କି କୌଣସି ଟିଟିଏସ୍ ନାହିଁ, ପଳାଶୁଣି ନାହିଁ, କୌଣସି ଯିବେନି। ଯୋଉ ଭାଇମାନେ ବି ଗାଡି ନେଇକି ଯିବେ, ତାଙ୍କ ଜୋତା ମାଳ ଦିଆଯିବ।